ନାଗା ନାରାୟଣ ହାଇସ୍କୁଲକୁ ଯୁକୁ ଦୁଇ କଲେଜ ମାନ୍ୟତା ଦେଲେ ରାଜ୍ୟ ସରକାର, ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଶୁଭେଚ୍ଛା। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅଧୀନସ୍ଥ ଡାଙ୍ଗମାଳ ଓ ଖମାରସାହି ପଞ୍ଚାୟତରେ ଅବସ୍ଥିତ ଥିବା ନାଗା ନାରାୟଣ ଉଚ୍ଚ ବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତଥା ବର୍ତ୍ତମାନର ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଇଂ ରୋହିତ ପୂଜାରୀଙ୍କ ନିକଟରେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସୁପାରିଶ କ୍ରମେ ତେବେ ବହୁଦିନର ଆଶା ଓ ଆକାଂକ୍ଷା ପୂରଣ ହେବାକୁ ଯାଉଛି। ତେବେ ଏନେଇ ଉକ୍ତ ଅଞ୍ଚଳର ଲୋକ ପ୍ରତିନିଧି ଓ ରାଜନଗର ବ୍ଲକ ଶିକ୍ଷା ମଣ୍ଡଳୀ ଅଧିକାରୀ ଶ୍ରୀ ମନୋରଞ୍ଜନ ସେଠୀଙ୍କ ସମେତ ରାଜନଗର ଅଞ୍ଚଳର ଉଚ୍ଚ ଶିକ୍ଷିତ ବୁଦ୍ଧିଜୀବୀ ମହଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପାଞ୍ଚଟି ସେକ୍ରେଟାରୀ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆସନ୍ତୁ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛନ୍ତି, ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କ କ୍ୟାମେରା ସମ୍ମୁଖରେ ଶୁଣିନେବା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଡାଙ୍ଗମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
କ'ଣ କହିବେ, ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ନାଗାନାରାୟଣ ହାଇସ୍କୁଲ ଅଛି, ହାଇସ୍କୁଲକୁ ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ ଯେଉଁ ମାନ୍ୟତା ଦେଲେ ଯୁକ୍ତ ଦୁଇ କଲେଜ ପାଇଁ, କ'ଣ ରହିବ ଆପଣଙ୍କର ମତାମତ?
ନିଶ୍ଚିତ ଆମେ ଆମର ବିଧାୟକ ଧ୍ରୁବ ଚରଣ ସାହୁ ମହୋଦୟ ଆଉ ଜିଲ୍ଲାପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଆମର 32 ନମ୍ବର ଜୁନରେ ଯେଉଁ +2 first year, second year ଆଜି ଖୋଲିବା ପାଇଁ ଯାଉଛି। ପିଲା ବହୁତ, ମାନେ ବହୁତ ପିଲା ଖୁସି ଅଛନ୍ତି। ଆଉ ଆମର 32 ନମ୍ବର ଜୁନରେ ବହୁତ ଖୁସି ଅଛନ୍ତି ସମସ୍ତେ। ଗରିବ ଲୋକମାନେ ସମସ୍ତେ ବହୁତ ଉପକାର ବି ହେବେ। ଆଉ କଲେଜ ନଥିଲା, ଥିବାରୁ ବହୁତ।
ଧନ୍ୟବାଦ।
ମୁଁ ଖମାରସାହି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କର ଯେଉଁ ନାଗାନାରାୟଣ ହାଇସ୍କୁଲ ଆପଣଙ୍କ ପଞ୍ଚାୟତର ରାଜ୍ୟ ସରକାର ଯେଉଁ +2 କଲେଜର ମାନ୍ୟତା ଦେଲେ, ଏ ସମ୍ପର୍କରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆଜି ଯେଉଁ ସରକାରୀ ନାଗାନାରାୟଣ ସରକାରୀ ବିଦ୍ୟାଳୟ ଯେଉଁ ଆମର ଉଚ୍ଚ ଶିକ୍ଷା ପାଇଁ +2 ଖୋଲା ହେଇଛି, ଏ ବହୁତ ଦିନର ଆଶା ଥିଲା ଆମ ଇଏ ତଳ ଅଞ୍ଚଳର ଲୋକମାନଙ୍କର। ପିଲା ବହୁତ କଷ୍ଟରେ ପାଠ ପଢ଼ିବାକୁ ଯାଉଥିଲେ ରାଜନଗର, ରାଜକନିକା, ଚାନ୍ଦବାଲି। ସମସ୍ତଙ୍କର ଆଶା ଥିଲା କେବେ ହେବ କଲେଜ। ଯାହା ହଉ ପୂରଣ ହେଇଛି। ଏତେ ଦିନ ସମସ୍ତଙ୍କର ଆଶା। ଆମେ ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ସରକାରଙ୍କର ମୁଖ୍ୟ ଯିଏ ଅଛନ୍ତି 5ଟି ସଚିବ ଆଉ ନବୀନ ପଟ୍ଟନାୟକ ଏବଂ ଆମର ବିଧାୟକ ଧ୍ରୁବବାବୁଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଆମ ପଞ୍ଚାୟତ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ।
ଡାଙ୍ଗମାଳ ଗ୍ରାମ ପଞ୍ଚାୟତର ସରପଞ୍ଚର ପ୍ରତିନିଧି।
କ'ଣ କହିବେ, ଯେଉଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଆପଣଙ୍କର ଯେଉଁ ନାଗାନାରାୟଣ ହାଇସ୍କୁଲକୁ ଯୁକ୍ତ ଦୁଇ କଲେଜର ମାନ୍ୟତା ଦେଲେ, ସେ ସମ୍ପର୍କରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆମର ଯେଉଁ ମାନ୍ୟବର ବିଧାୟକ ଧ୍ରୁବ ଚରଣ ସାହୁ ବହୁତ କଷ୍ଟ କରୁଛନ୍ତି ଆମ ପଞ୍ଚାୟତରେ +2 first year, second year କରିବା ପାଇଁ, କିନ୍ତୁ ସଫଳ ହେଇଛି। ସେ କଲେଜ ଆମର ହେବାକୁ ଯାଉଛି। ଆଉ
ଇଏ ସମ୍ପର୍କରେ କାହାକୁ ଶ୍ରେୟ?